ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ ଖବର, ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳକୁ ସାମୁଦ୍ରିକ ପବନ ବହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। ଏହା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଡକ୍ଟର ପଶୁପାଳ କହିଛନ୍ତି। ଦିନବେଳାର ତାପମାତ୍ରା ବି ବଢ଼ିପାରେ। 26 ଯାଏଁ ରାଜ୍ୟରେ କୁହୁଡ଼ି ରହିବ ବୋଲି ସେ ଆକଳନ କରିଛନ୍ତି। ସେହିପରି 29 ତାରିଖରୁ ପାଗ ବଦଳିବ, ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆମେରିକାରେ ଛଟେଇ, ଚିନ୍ତାରେ ଭାରତୀୟ। ଶେଷ ହେଉଛି ଭିସା ଅବଧି, 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT କର୍ମଚାରୀ। ଚାକିରି ହରାଇଲେଣି ବହୁ ଭାରତୀୟ। ଆମେରିକାରେ ବଡ଼ ବଡ଼ କମ୍ପାନୀ ଗୁଗଲ, ସେହିପରି ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଇନକମ୍ ଟ୍ୟାକ୍ସ ବିଭାଗରେ ଖାଲି ପଡ଼ିଛି ବିଭିନ୍ନ ପଦବୀ। ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ସେହିପରି ଟ୍ୟାକ୍ସ ଆସିଷ୍ଟାଣ୍ଟ, ସେହିପରି ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଯେପରି www.incometax.gov.inକୁ ଅନଲାଇନ୍ ଆବେଦନ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ କନେଷ୍ଟବଳ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରାଯାଇଛି। ଏଥିରେ କନେଷ୍ଟବଳ ନିଯୁକ୍ତି ବୟସ ସୀମାରେ 4 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ତେବେ କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। କାଲି 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଓଡ଼ିଶା ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ କନେଷ୍ଟବଳ ପଦବୀ ପାଇଁ ଆବେଦନକାରୀଙ୍କ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ କରାଯିବା ନେଇ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାତ୍ରା ଆହୁରି ସହଜ ହୋଇଯିବ। କାରଣ ଆଜିଠୁ ଆରମ୍ଭ ହେଉଛି ଶ୍ରୀଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯାତ୍ରାର ଶୁଭାରମ୍ଭ କରିବେ। 8 ଦିନର ଯାତ୍ରାରେ ଚାରୋଟି ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଟ୍ରେନ୍ ଯାତ୍ରା କରିବ। ପରବର୍ତ୍ତୀ ଖବର, ବେଲୁନ, ଡ୍ରୋନ୍ କ୍ୟାମେରା ଓ ଖେଳନା ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଦିଲ୍ଲୀ ପୁଲିସ ଏବେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ମୁତୟନ କରାଯାଇଛି। ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସାର୍ବଜନୀନ ସ୍ଥାନରେ ବି ପୁଲିସ କଡ଼ା ନଜର ରଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖୋଲିଲା ଶ୍ରୀମନ୍ଦିର ସମ୍ମୁଖ ରାସ୍ତା, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଖୁସି। ଖୋଲିଲା ଶ୍ରୀମନ୍ଦିର ସମ୍ମୁଖ ରାସ୍ତା। 17 ଦିନ ପରେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା ଖୋଲିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଖଣି ନିଗମ ଓଏମ୍ସିରେ ମିନିମେଟ୍ II superior ସହିତ ଅନେକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶକୁ ପଢ଼ି ଶେଷ ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଯୋଗ୍ୟ, ସେମାନେ ଏହି ଓଡ଼ିଶା ମିନିଂ ଡଟ୍ କମ୍କୁ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା କେନ୍ଦୁଝର ପାଇଁ ହୋଇଛି। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ଟଙ୍କା, ଟଙ୍କାକୁ ଧରିବାକୁ ଟ୍ରାଫିକ୍ ଜାମ୍। ରାସ୍ତା ଉପରେ ଗାଡ଼ି ରଖି ଟଙ୍କା ଗୋଟେଇବାରେ ବ୍ୟସ୍ତ ଯାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁ ଶୀର୍ଷ ସର୍କଲରେ। ତେବେ ଆର୍କେ ମାର୍କେଟ ନିକଟରେ ଥିବା ଫ୍ଲାଏଓଭର ଉପରୁ କେହି ଜଣେ ବ୍ୟକ୍ତି ତେବେ ତଳକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ୁଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା ପରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ କାଲି ଅପରାହ୍ନରେ ଅନନ୍ତ ଅମ୍ବାନୀ ପୁରୀ ଗସ୍ତରେ ଆସିଥିଲେ। ସିଂହଦ୍ୱାର ସମ୍ମୁଖ ଦେଇ ସେ ସାଧାରଣ ଦର୍ଶକଙ୍କ ଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ପରିସରରେ ସେ ପ୍ରାୟ ଅଧଘଣ୍ଟା ବିତାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,200, 57,060 ଟଙ୍କା ରହିଛି। ପରବର୍ତ୍ତୀ ଖବର, 30 ଲକ୍ଷ ପରେ ପୁଣି ଜୋରିମାନା। ଘଟଣାର ରିପୋର୍ଟ କରି ନଥିବାରୁ ଏୟାର ଇଣ୍ଡିଆକୁ ଦେବାକୁ ପଡ଼ିବ ଆଉ 10 ଲକ୍ଷ। ଏୟାର ଇଣ୍ଡିଆକୁ ଲାଗିଲା ଝଟକା। ଡିସେମ୍ବର 6, 2022ରେ ଘଟିଥିବା ଘଟଣା ପାଇଁ ଏବେ ଏୟାର ଇଣ୍ଡିଆକୁ ଦେବାକୁ ହେବ 10 ଲକ୍ଷ ଟଙ୍କା ଜୋରିମାନା। କାଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଡିଜିସିଏ ବିମାନ କମ୍ପାନୀକୁ ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 6ରେ ପ୍ୟାରିସରୁ ଦିଲ୍ଲୀ ଆସୁଥିବା AI 142 ବିମାନର ଶୌଚାଳୟରେ ଯାତ୍ରୀ ସିଗାରେଟ୍ ପିଇବା ଏବଂ ମହିଳାଙ୍କ କମ୍ବଳ ଉପରେ ଜଣେ ଯାତ୍ରୀ ପରିସ୍ରା କରିବା ଘଟଣାକୁ ରିପୋର୍ଟ କରି ନଥିବାରୁ ଏହି ଜୋରିମାନା ଲାଗୁଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା ଏହି ପୁରସ୍କାର। ସାମ୍ବାଦିକ ସମ୍ମିଳନୀରେ ଏସ୍ଆରସିଙ୍କ ସୂଚନା। ଚଳିତ ବର୍ଷ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 2023ରେ ଏହି ପୁରସ୍କାର ପାଇବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ମିଜୋରାମର ଏକ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ ମିଳିଛି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ପାକିସ୍ତାନ ଉପରେ ଏବେ ପ୍ରତିଦିନ କିଛି ନା କିଛି ସଙ୍କଟ ଆସି ଠିଆ ହେଉଛି। ତେବେ ଏଠାରେ ଲୋକଙ୍କ ଥାଳିରୁ ଦିନକୁ ଦିନ ରୁଟି ଗାୟବ ହେବାରେ ଲାଗିଲାଣି। ତେବେ ଦିନେ ଓଳିଏ ନୁହେଁ, ମୁଠା ଖାଇବା କଷ୍ଟକର ହୋଇପଡ଼ିଲାଣି। ଏବେ ବିଜୁଳି ବି କଟିଯାଉଛି। ରାତିରେ ଅନ୍ଧକାରରେ ବିତୁଛି ପାକିସ୍ତାନୀଙ୍କ ଜୀବନ। ଦିନକୁ ଦିନ ପାକିସ୍ତାନର ଅବସ୍ଥା ଖରାପ ଖରାପ ଆଡ଼କୁ ଗତି କରୁଛି। ଲୋକମାନେ ରୋଜଗାର ହରାଇବା ମାନେ ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିଛି। ସେଠାକାର ଏକ ନ୍ୟୁଜ୍ ରିପୋର୍ଟ ଅନୁସାରେ 60 ଲକ୍ଷ ଲୋକ ରୋଜଗାର ହରାଇ ପାରନ୍ତି। ଲୋକ କାମ କରିବାକୁ ରାଜି ଥିବେ, ହେଲେ ସେମାନଙ୍କ ପାଖରେ ରୋଜଗାର ନଥିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୌତମ ଆଦାନୀଙ୍କୁ ପଛରେ ପକାଇଲେ ଜେଫ ବେଜୋସ, ଧନୀ ତାଲିକାରେ ଖସିଲେ ତଳକୁ। ଧନୀ ତାଲିକାରେ ତଳକୁ ଖସିଲା ଆଦାନୀ। ଏସିଆର ସବୁଠୁ ବଡ଼ ଧନୀ ଗୌତମ ଆଦାନୀ ଏବେ ଧନୀ ତାଲିକାରେ ଜେଫ ବେଜୋସଙ୍କ ଠାରୁ ପଛରେ ପଡ଼ିଛନ୍ତି। ବ୍ଲୁମବର୍ଗ ବିଲିୟନ୍ସର ସେକେଣ୍ଡରେ ନୂଆ ତାଲିକାରେ ଚତୁର୍ଥ ସ୍ଥାନକୁ ଖସିଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନା ନେଇ ତାତିଲେ ହିତାଧିକାରୀ, ବସୁଧା ଲୁଟି ନେଉଛନ୍ତି ବଡ଼ବଡ଼ିଆ। ପ୍ରତିବାଦରେ ପଞ୍ଚାୟତ ଅଫିସରେ ଝୁଲିଛି ତାଲା। ଘର ପାଇବାକୁ ଲମ୍ବା ତାଲିକା ଭିତରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଏହି ସୁବିଧା ସବୁ ଲୁଟି ନେଉଛନ୍ତି ବଡ଼ବଡ଼ିଆ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। କେନ୍ଦୁଝର ହାଟଡାହି ନନ୍ଦୀପଡ଼ାରେ ବହୁ ଲୋକ ଭଙ୍ଗା ଦରଦା ଘରେ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ ମାଟି କାନ୍ଥ ଭୁଶୁଡ଼ି ଗଲାଣି। ବର୍ଷା ହେଲେ ରାତି ଉଜାଗର ରହୁଛନ୍ତି ବାସହାରା। ତେବେ ଆଶା ଥିଲା ଯେ ତାଲିକାରେ ନାଁ ଆସିବ, ହେଲେ ବାଦ ପଡ଼ିଛନ୍ତି ହିତାଧିକାରୀଙ୍କ ନାଁ। ଏ ନିରାଶ ହୋଇଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ପୁଣି ଥରେ ଘର ପାଇଁ କରିଛନ୍ତି ଆବେଦନ। ସେହିଭଳି ସମ୍ବଲପୁରରେ ତାଲିକାରୁ ବାଦ ପଡ଼ିଥିବା ନେଇ ଅଭିଯୋଗ ସହିତ ଧାରଣାକୁ ଓହ୍ଲାଇଛନ୍ତି ହିତାଧିକାରୀମାନେ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏଣିକି ବର୍ଷକୁ ଚାରୋଟି କିସ୍ତିରେ ଏଣିକି 8000 ଟଙ୍କା ମିଳିବ। ତେବେ ଏହାରି ଭିତରେ ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା। ଯେପରିକି ପ୍ରତିବର୍ଷ ତିନୋଟି କିସ୍ତିରେ 6000 ମିଳୁଛି, ଏଣିକି 8000 ଟଙ୍କା ମିଳିବ। ଫେବୃଆରୀ ମାସର ଏକ ବଜେଟରେ ଏହି ବିଲ୍ ପାସ୍ ହେବା ପରେ ଚାଷୀଙ୍କ ଖାତାରେ ପ୍ରତିବର୍ଷ ଯାହାକି 10 6 6000ରୁ 8000 ଟଙ୍କା ମିଳିବ ଚାରୋଟି କିସ୍ତିରେ ପ୍ରତି 2 ମାସରେ ଥରେ। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି କିଷାନ ଯୋଜନା ଟଙ୍କା 31 ତାରିଖ ଦିନ, ସେହିପରି 30 ତାରିଖ ଦିନ ମୋଦି ସରକାର ଘୋଷଣା କରିବେ ଏବେ 31 ତାରିଖ ଦିନ ଚାଷୀଙ୍କ ଖାତାରେ ଏହି ଟଙ୍କା ଦେବେ। ଯେପରିକି ପ୍ରତିବର୍ଷ ମିଳୁଛି, ସେହିପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ମିଳିବ। ସେହିପରି ଏହାରି ଭିତରେ ଚାଷୀ ଭାଇମାନେ, ଯେଉଁ ସବୁ ଚାଷୀ ଭାଇମାନେ eKYC କରିନାହାନ୍ତି, ସମସ୍ତେ eKYC କରିବା ପାଇଁ କମ୍ପଲସରି କରାଯାଇଅଛି। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ମିଳିବ ପୁଣି 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ ହେଉଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଛି। ଯେପରିକି ଆପଣମାନେ ଏବେ ବୟସ ଆପଣଙ୍କର 18ରୁ 40 ବର୍ଷ ଭିତରେ ହୋଇଛି, ଆପଣମାନେ ଏବେ ଯୋଜନା ଦେହରେ ଅନ୍ତର୍ଭୁକ୍ତ ହେବା ପରେ ପ୍ରତି ମାସରେ ଆପଣମାନେ ପେନ୍ସନ୍ 5000 ଟଙ୍କା ପାଇପାରିବେ। ତେବେ ପୂର୍ବରୁ ସରକାରୀ କର୍ମଚାରୀମାନେ ପେନ୍ସନ୍ କେବଳ ଅଧିକ ପାଉଥିବା ବେଳେ ଏବେ ପ୍ରାଇଭେଟ୍ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ମଧ୍ୟ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଏହାରି ଭିତରେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କରିବାରେ, ଏଥିରେ ଆପ୍ଲାଏ କଲେ ଆପଣଙ୍କୁ 60 ବର୍ଷ ପରେ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ସ୍କୁଲରେ ପଢ଼ିବେ ଗୀତା ଓ ରାମଚରିତ ମାନସ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ବିଭିନ୍ନ ସ୍ଥାନରେ ରାମଚରିତ ମାନସକୁ ନେଇ ବିବାଦ ଲାଗି ରହିଥିବା ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଏଣିକି ଅନ୍ୟ ପାଠ ପଢ଼ିବା ସହିତ ଗୀତା, ସେହିପରି ରାମଚରିତ ମାନସ ଏବଂ ରାମାୟଣ ଉପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ବୋଲି ଘୋଷଣା ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।